ଆଜି ଗୋଟେ ନୂଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଏବଂ ଶାନ୍ତିରେ ଥିବେ। ତ ଆଉ କ'ଣ କହିବି? ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଉ ଗୋଟେ ଛୋଟିଆ ଲାଇକ୍ କରିଦେବେ। ମୁଁ ତ ଭଲରେ ଅଛି, ଆପଣମାନେ ଭଲରେ ଥାଆନ୍ତୁ, ଏନ୍ଜୟ କରନ୍ତୁ। ତ ଆଜି ଗୋଟେ ବଢ଼ିଆ ଥମ୍ବନେଲ୍ ଲେଖି ତ ଜାଣିସାରିଥିବେ ଆଜି ଟପିକ୍ କ'ଣ ଅଛି। ଟପିକ୍ ବୋଲି କିଛି ନୁହେଁ, ବାପା ମାଆଙ୍କର ଫାଷ୍ଟ ମିଟ୍ କେମିତି ହେଇଥିଲା, ସୋ ସେଇ ଉପରେ ଗୋଟେ ଟପିକ୍, ମାମା କିଛି କହିବେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ହେବ। ତ ଚାଲନ୍ତୁ ଯିବା।
କହିବି ମୋ ଜୀବନ ବିଷୟରେ? ହଉ, ଯାହା ବି କହୁଛି ଟିକେ ଶୁଣନ୍ତୁ, ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ପ୍ରଥମେ ଯେତେବେଳେ ତା ବାପା ମୋତେ ଦେଖିବାକୁ ଗଲେ, ଏଇଟା ହେଉଛି 94। ମୁଁ ଘରେ, ମୁଁ ଆଉ ଜାଣିନି କି ଭାଇ ବି ଜାଣିନାହାନ୍ତି, କେହି ଜାଣିନାହାନ୍ତି। ସିଏ ହଠାତ୍ ଭାଉଜଙ୍କ ଇଏରୁ ନେଇ ଯାଇକି ଜଣକୁ ନେଇକି ସେ ଗଲେ। ବୈଶାଖ ମାସ ଖରା ଦିନ ହେଇଥାଏ। ମୁଁ ଭାଇଙ୍କ ଝିଅକୁ ଧରିକି ଖେଳାଉଥାଏ, ଧର ବାୟା ଧର କରୁଥାଏ। ତାପରେ ଭାଉଜ କହିଲେ ନା, ଭାଉଜ କହିଲେ, ତମେ ଟିକେ ଭିତରକୁ ଯାଅ। ମୁଁ ଆଉ ଜାଣିପାରିଲିନି, ଗଲି। ତାପରେ ସେ ଆସିଲେ, ଖିଆପିଆ ସରିଲା। ତାପରେ ତାଙ୍କୁ ଦେଖିଲି ଯେତେବେଳେ ମୁଁ ଭାବିଲି, ଇଏ କେଉଁ ଦୁନିଆରେ, ଇଂଲଣ୍ଡ ଦୁନିଆର ନା ଆମେରିକା ଦୁନିଆର ଲୋକ। ଲାଲ ଲାଲ ରେଡ଼୍ କଲର୍ ତାଙ୍କର ଚୂଳ ହେଇଥାଏ, ପୁରା ହ୍ୟାଣ୍ଡସମ୍ ଥିଲେ, ଚଷମା ଲଗେଇଥାନ୍ତି, ହେଲ୍ଦି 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 ପୁରା ଥିଲେ। ତାପରେ ଦେଖିଲେ, ଦେଖିକି ଗଲେ। ତାପରେ ଭାଇମାନେ ମୋତେ କହିଲେ, ଆଉ ମୁଁ ପୁରା ଦେଖିକି ପୁରା ଭାଉଜ ମୋତେ ପଚାରିଲେ, କ'ଣ ତୁମର ଚଏସ୍ କ'ଣ? ମୁଁ କହିଲି, ହଁ, ଠିକ୍ ଅଛନ୍ତି।
ଠିକ୍ ଅଛି।
ତାପରେ ଭାଉଜ କହିଲେ, ଇଏ ତାର କିଛି ଦିନ ଗଲା, ଏମିତି ରହିଲା କଥାଟା। ତାପରେ ସେ ତାଙ୍କ ଭାଉଜକୁ ନେଇକି ଗଲେ, ତା ବାପା ତା ବଡ଼ ଭାଉଜକୁ ନେଇକି ଗଲେ। ତାପରେ କହିଲେ, ତମେ ଭାଉଜ ତ ପସନ୍ଦ କଲେ ମୋର ହେଲା। ଇଏ ଗଲେ। ତାପରେ ମୁଁ ଘରେ ଥାଏ, ମୁଁ ବି ଜାଣିନଥାଏ ଇଏ ଭାଉଜକୁ ନେଇକି ଆସିବେ। ଇଏ ତ ସବୁବେଳେ ତା ବାପା ଗୋଟେ ସରପ୍ରାଇଜ୍ ଦେବେ, ଏଇ ଟାଇପ୍ର ତାଙ୍କର ଇଏ। ତାପରେ ମୋତେ ଦେଖିଲେ, ତାପରେ ସେ ଦେଖିକି କହିଲେ, ଆସିକି କହିଲେ, ହଁ, ଭଲ ତ, ତା ଛୋଟ ଛୋଟ ହାତ ଗୋଡ଼ ଆଉ ଭଲ ହେବ। ତାପରେ ତା ବାପା କହୁଛନ୍ତି, ଛୋଟ ଛୋଟ ହାତ ଗୋଡ଼, ଆମର ତ ଏଡ଼େ ବଡ଼ ହାଣ୍ଡି, ସେ ଟେକି ପାରିବ ନା ଭାଉଜ? କହିଲେ, ହଁ, ଟେକିଦେବ, ଟେକି ପାରିବ ନା। ତାପରେ ଯାହା ହେଲା, ତାପରେ ଆମର ବିବାହଘର ହେଲା। ଆଉ 1 2 3 କୁହ। ମୁଁ ଆପଣମାନଙ୍କୁ କ'ଣ କହିବି, ସିଏ ଲୋ ମୋ ଲାଇଫ୍।
ଷ୍ଟାର୍ଟ।
ତାଙ୍କ ସହିତ ମୋର ମ୍ୟାରେଜ୍ ହେଲା। ଆଉ କିନ୍ତୁ ସିଏ ମୁଁ କି କର୍ମ କରିଥିଲି, ତାଙ୍କୁ ସାଥୀ ରୂପରେ ପାଇଲି, ମୋ ଲାଇଫକୁ ସିଏ ଆସିଲେ। କିନ୍ତୁ ବହୁତ ଭଲ, ମୋର ବହୁତ କେୟାର କରନ୍ତି, ମାନନ୍ତି, ରେସପେକ୍ଟ ବି ଦିଅନ୍ତି। ମୁଁ ତାଙ୍କ ଅର୍ଦ୍ଧାଙ୍ଗିନୀ, ସେ ମୋ ପତିଦେବ। ତାଙ୍କ ମୋ ବିନା ପରାମର୍ଶରେ ମାନେ କଥାକୁ କୁହନ୍ତି ନା ଗୋଟେ ଏମିତି, ସିଏ ମାନେ କରମର୍ଦ୍ଦ ତାଙ୍କ ଚଳେନି। ମୁଁ ଯାହା କହିବି ସିଏ ମାନେ ତାଙ୍କ କଥା ହୁଏ। ତାଙ୍କ ଗାଁରେ ସମସ୍ତେ, ତାଙ୍କ ଭାଇ ଭାଉଜ ଯାହା ବି ମୋତେ ଦୁଇଟା ପୁଅ ସେ ଗୋଲ୍ଡ ଦେଇକି ଯାଇଛନ୍ତି, ତାଙ୍କୁ ନେଇ ମୁଁ ବହୁତ ଖୁସିରେ ଅଛି। ବହୁତ ମୋର କେୟାର କରୁଛନ୍ତି। ମୋ ପିଲାମାନେ ବି ମୋର ଯେମିତି ତା ବାପା କରୁଥିଲେ। ଭଲ ଲୋକ ଦୁନିଆରୁ ଶୀଘ୍ର ଶୀଘ୍ର ବିଦାୟ ନେଇ ଚାଲିଯାଆନ୍ତି। ମୋର ତ ସେତିକି ଥିଲା ମୋ ଲାଇଫ୍ରେ, ଆଉ କ'ଣ କହିବି? ଯେଉଁ ଦୁଇଟାକୁ ସେ ଗୋଲ୍ଡ ଦେଇଛନ୍ତି, ତାକୁ ହିଁ ସମାଜରେ ଭଲ ମଣିଷଟିଏ କରିବି ଚେଷ୍ଟା କରୁଛି। ଆଉ ତାଙ୍କ ଆଶୀର୍ବାଦ ଆଉ ମୋ ସଂସ୍କାର ଇଏରେ ଯାହା ହଉ ମୋର ହାପି ଲାଇଫ୍ ଚଳୁଛି। ତାଙ୍କୁ ନେଇକି ମୁଁ ଖୁସି ଦୁନିଆରେ ରହିଛି।